ନୟାଗଡ଼ ଜିଲ୍ଲାରେ ରଜ ମହୋତ୍ସବ, ବର୍ଷା ଯୋଗୁଁ ଫିକା ପଡ଼ିଲା ରଜ ଉତ୍ସବ। ଓଡ଼ିଶାର ଗଣପର୍ବ ରଜ ଉତ୍ସବ ନୟାଗଡ଼ ଜିଲ୍ଲାର ସମଗ୍ର ଅଞ୍ଚଳରେ 3 ଦିନ ଧରି ଉତ୍ସାହର ସହ ପାଳିତ ହୋଇଯାଇଛି। ଚଳିତ ବର୍ଷ ରଜ ସମୟରେ ବର୍ଷା ସତ୍ତ୍ୱେ ଜିଲ୍ଲାର ସମସ୍ତ ପୁରପଲ୍ଲୀ, ସହର ବଜାରରେ ରଜ ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଥିଲା। ଏଥିନେଇ ଘରେ ଘରେ ପିଠା ପଣା, ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ହୋଇଥିଲା। କୁଆଁରୀ ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ନୂଆ ପୋଷାକ ପିନ୍ଧି ସଜେଇ ହୋଇ ରଜ ପାନ ଖାଇ, ରଜ ଗୀତ ଗାଇ, ଦୋଳି ଖେଳି ରଜ ଦୋଳିର ମଜା ନେଇଥିଲେ। ରଜ ପର୍ବ ଉପଲକ୍ଷେ ବିଭିନ୍ନ ସ୍ଥାନରେ କ୍ଲବ, ପାଠାଗାର ପ୍ରଭୃତି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦୋଳି, ନାଚ ଗୀତ, ଖେଳକୁଦ, ତାସ, ଲୁଡୁ, ଚେସ୍ ଖେଳ ପ୍ରଭୃତି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା ଏବଂ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବାହାଡ଼ାଝୋଲା ଫୁଲେଶ୍ୱର ସାହି ପୂଜା କମିଟି ପକ୍ଷରୁ ଦୋଳି ଖେଳ, ପୁଚି ଖେଳ, ବିଭିନ୍ନ ପ୍ରକାର ନାଚ ଗୀତ, ଖେଳକୁଦ, କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଉତ୍ସାହିତ କରାଯିବା ସହ ପୁରସ୍କୃତ କରାଯାଇଥିଲା। ରଜପର୍ବ ଉପଲକ୍ଷେ ଜିଲ୍ଲାର ବିଭିନ୍ନ ସ୍ଥାନରେ ରଜଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପାଲି ପଞ୍ଚାୟତର ମା ବ୍ରାହ୍ମଣୀ ଦେବୀ ଠାକୁରାଣୀଙ୍କ ପୀଠରେ ରଜଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୁଣ୍ଢିଝୋଲା ଓ କଇଥପଲ୍ଲୀ ଗ୍ରାମବାସୀଙ୍କ ପକ୍ଷରୁ 3 ଦିନ ଧରି ଆୟୋଜିତ ଏହି ଯାତ୍ରା ଉତ୍ସବରେ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ସମାଗମ ହୋଇଥିଲା। ଶ୍ରଦ୍ଧାଳୁ ଦର୍ଶକମାନେ ମା ବ୍ରାହ୍ମଣୀ ଦେବୀଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିବା ସହ ମନ୍ଦିର ପ୍ରାଙ୍ଗଣରେ ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପସ୍ଥିତ ରହି ଉତ୍ସାହର ସହ ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା। ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।